ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ପୁଣି ଏକ ଲଘୁଚାପ। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ସୋମବାର ରାଜ୍ୟରେ ପାଗ ଶୁଖିଲା ରହିଥିବା ବେଳେ ମଙ୍ଗଳବାର, ତାମାନେ ଆଜି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 6 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 7 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ଥିବା ବେଳେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ଥାନେ ସ୍ଥାନେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷେ ଚଳିତ ନଭେମ୍ବରରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ଅନୁଭୂତ ହେବାକୁ ଥିଲେ ମଧ୍ୟ ଆଗାମୀ 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ରବିବାର ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 16.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ବୌଦ୍ଧରେ ସର୍ବାଧିକ 34.8 ଡିଗ୍ରୀ ସେଲସିୟସ ରହିଥିଲା। ନମ୍ବର 2, ନଭେମ୍ବର 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ଚଳିତ ଖରିଫ ଋତୁ ପାଇଁ 21ରୁ ଧାନ କିଣା ଆରମ୍ଭ। ଧାନ କିଣା ନେଇ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ନେଇ ନେଇଛନ୍ତି ନିଷ୍ପତ୍ତି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଗତ ମାସ 15 ତାରିଖରେ ଧାନ କିଣା ପାଇଁ ଲୋକସେବା ଭବନରେ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିଲା ବୈଠକ। 30 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଧାନ ସଂଗ୍ରହରେ ନିୟୋଜିତ ହେବାକୁ ଥିବା ଅଧିକାରୀମାନେ ଉପସ୍ଥିତ ଥିଲେ। ପଡ଼ୋଶୀ ରାଜ୍ୟର ଚାଷୀ ଓଡ଼ିଶାକୁ ଆସି କେମିତି ଧାନ ବିକ୍ରି ନ କରିବେ, ସେ ନେଇକି ଧ୍ୟାନ ଦେଉଛନ୍ତି ରାଜ୍ୟ ସରକାର। ତାଛଡ଼ା ସୀମା ସିଲ୍ କରାଯାଇ ଅନ୍ୟ ରାଜ୍ୟର ଚାଷୀ କେମିତି ଓଡ଼ିଶାକୁ ନ ଆସିବେ, ସେଥିପାଇଁ ଯୋଜନା କରୁଛନ୍ତି ସରକାର। ଧାନ ମଣ୍ଡି ଆଧୁନିକରଣ କରିବା ପାଇଁ ସମବାୟ, କୃଷି ଓ ଯୋଜନା ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ବର୍ଷାରେ ଓଦା ହୋଇ ଧାନ ନଷ୍ଟ ନ ହେବା ପାଇଁ ମଣ୍ଡିରେ ବ୍ୟବସ୍ଥା କରାଯିବ। ମଣ୍ଡିରେ ଚାଷୀଙ୍କୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ। ଧାନ ଓଜନ ପାଇଁ ଆଧୁନିକ ମେସିନ୍ ବ୍ୟବସ୍ଥା କରାଯାଇଛି। କଟନୀ ଛଟନୀ ରୋକିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଧାନର ମାନ ନିର୍ଦ୍ଧାରଣ ଓ ଧାନରୁ ଅଗାଡ଼ି ଅଲଗା କରିବା ପାଇଁ ଆନାଲାଇଜର ମେସିନ୍ ମଣ୍ଡିରେ ଲଗାଯାଇଛି। ଆଗରୁ ଦୁଇଥର ଧାନର କ୍ୱାଲିଟି ଟେଷ୍ଟ, ଏଥର ଥରେ ହିଁ ଧାନର ମାନ ଯାଞ୍ଚ କରାଯିବ, ଯାହାଦ୍ୱାରା କଟନୀ ଛଟନୀ ହେବ ନାହିଁ। ଗତ ବର୍ଷ 58 ଲକ୍ଷ କ୍ୱିଣ୍ଟାଲ ଧାନ କିଣିଥିଲେ। ଏଥର 80 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ନମ୍ବର 3, ସରକାରଙ୍କୁ ଆୟୁଷ୍ମାନର ଡର। ଆୟୁଷ୍ମାନ ଯୋଜନାକୁ ନେଇକି ଘୋର ଅଡୁଆରେ ପଡ଼ିଯାଇଛନ୍ତି ମୋହନ ମାଝୀଙ୍କର ନେତୃତ୍ୱାଧୀନ ବିଜେପି ସରକାର। ଏବେ ରାଜ୍ୟରେ ଚାଲିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇରେ ପ୍ରାୟ 95 ଲକ୍ଷ ପରିବାର ଉପକୃତ ହେଉଛନ୍ତି। ଡାକ୍ତରଖାନାରେ ସେମାନେ ମାଗଣା ଚିକିତ୍ସା ସୁବିଧା ପାଉଛନ୍ତି। ଏହା ବଦଳରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେଲେ ପ୍ରାୟ 60 ଲକ୍ଷ ପରିବାର ମାଗଣା ଚିକିତ୍ସା ସୁବିଧାରୁ ବଞ୍ଚିତ ହେବାର ଆଶଙ୍କା ରହିଛି। ଏହାକୁ ନେଇକି ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାର ଭୟ ଥିବାରୁ ରାଜ୍ୟ ସରକାର ଏହାକୁ ଟାଳିବାରେ ଲାଗିଛନ୍ତି। ଗତ ନିର୍ବାଚନ ବେଳେ ବିଜେପି ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଦଳ କ୍ଷମତାକୁ ଆସିଲେ 100 ଦିନ ଭିତରେ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ଇତିମଧ୍ୟରେ 130 ଦିନରୁ ଅଧିକ ବିତି ଯାଇଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ଦିନ ଗଡ଼ାଇବାରେ ଲାଗିଛନ୍ତି। ଏପରିକି ଗତ 29 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଆୟୁଷ୍ମାନ 2ର ଶୁଭାରମ୍ଭ କରିବା ଅବସରରେ ଓଡ଼ିଶାରେ ମଧ୍ୟ ଏହାକୁ ଲାଗୁ କରାଯିବ ବୋଲି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କିଛି ହେଲା ନାହିଁ। ଓଲଟା ମନ୍ତ୍ରୀ ସଫାଇ ଦେଲେ ଯେ ଆସନ୍ତା ଆର୍ଥିକ ବର୍ଷରୁ ଏହାକୁ ଲାଗୁ କରାଯିବ। ଆଗରୁ ବିଏସ୍କେୱାଇ ଯେମିତି ଚାଲିଥିଲା, ଏବେ ସେମିତି ଚାଲିବ। ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଆୟୁଷ୍ମାନ ଯୋଜନା ଲାଗୁ କରାଯିବ। ନମ୍ବର 4, ଆସିଲା ଦାନାର କ୍ଷୟକ୍ଷତି ରିପୋର୍ଟ। ସାମୁଦ୍ରିକ ଝଡ଼ ନଷ୍ଟ କରିଛି 600 କୋଟି। ବାତ୍ୟାରେ ଭାଙ୍ଗିଛି 16,416 ଘର। 14ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। 166ଟି ବ୍ଲକ କ୍ଷତି ହୋଇଥିବା ବେଳେ 131 ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି। ତାଛଡ଼ା 11,637ଟି ଗାଁ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇଛି। 41,04,357 ଲୋକ ସାମଗ୍ରିକ ଭାବରେ ପ୍ରଭାବିତ ହୋଇଛନ୍ତି। ସାମୁଦ୍ରିକ ଝଡ଼ ପ୍ରଭାବରେ ଭାଙ୍ଗିଛି 16,416ଟି ଘର। 27ଟି କଚ୍ଚା ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 14,660ଟି ଘର ଆଂଶିକ ଭାବେ ଭାଙ୍ଗିଛି। ଶକ୍ତି ବିଭାଗରେ ବେଶୀ କ୍ଷତି ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ହେବ। ଆସନ୍ତାକାଲି କେନ୍ଦ୍ରକୁ ବାତ୍ୟାର କ୍ଷୟକ୍ଷତି ରିପୋର୍ଟ ଦିଆଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନମ୍ବର 5, ନବମ ଶ୍ରେଣୀ ଟପି ନାହାନ୍ତି 4,500 ଶିକ୍ଷକ।
ଭାରତରେ ଶିକ୍ଷା ବ୍ୟବସ୍ଥାର ଏକ ଚିନ୍ତାଜନକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଶିକ୍ଷା କ୍ଷେତ୍ରରେ ସରକାରୀ ବ୍ୟୟ ଗତ କିଛି ବର୍ଷ ମଧ୍ୟରେ ପ୍ରାୟ 78% ବୃଦ୍ଧି ପାଇଛି, କିନ୍ତୁ ଶିକ୍ଷାର ମାନ ବୃଦ୍ଧି ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଭଲ ଶିକ୍ଷକ ଓ ଶ୍ରେଣୀଗୃହ କଥା ପଛକୁ ଥାଉ, ଶିକ୍ଷାର ମାନ ଏତେ ଖରାପ ଯେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି 5 ଜଣରେ ଜଣେ ଛାତ୍ର ବା ଛାତ୍ରୀ ପାଠ୍ୟପୁସ୍ତକ ପଢ଼ିପାରୁନାହାନ୍ତି। ତାଛଡ଼ା ଆହୁରି ପରିତାପର ବିଷୟ ହେଉଛି, ଦେଶରେ ପ୍ରାୟ 4500 ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲ ଶିକ୍ଷକ ନବମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇନାହାନ୍ତି। ସେମାନେ କୌଣସି ମତେ ଚାକିରି କରିଛନ୍ତି, କିନ୍ତୁ ପାଠ ମଧ୍ୟ ପଢ଼ାଇ ପାରୁନାହାନ୍ତି। ସରକାର ସେମାନଙ୍କୁ ଚାକିରି ଭିତରେ ତାଲିମ ପ୍ରଦାନ ବ୍ୟବସ୍ଥା କରିବାରେ ମଧ୍ୟ ବିଫଳ ହୋଇଛି। Unified District Information System for Education Plus ବା ୟୁଡିଆଇଏସ୍ଇର ତଥ୍ୟ ଅନୁଯାୟୀ 2022 ବର୍ଷରେ ମାତ୍ର 15% ଶିକ୍ଷକଙ୍କୁ ଆବଶ୍ୟକ ତାଲିମ ଦିଆଯାଇଛି, କିନ୍ତୁ ସେମାନେ ଆଶାନୁରୂପ ଦକ୍ଷତା ହାସଲ କରିପାରି ନାହାନ୍ତି। ବିଦ୍ୟାଳୟ ସ୍ତରରେ ମଧ୍ୟ ପରିସ୍ଥିତି ପ୍ରାୟ ସମାନ ବୋଲି ସୂଚନା ମିଳିଛି। ସେଥିପାଇଁ ଶିକ୍ଷକମାନଙ୍କୁ ଉପଯୁକ୍ତ ତାଲିମ ଦିଆଯାଇ ପାରୁନଥିବା କହିଛନ୍ତି ଜାତିସଂଘ ଚିଲଡ୍ରେନ୍ସ ଫଣ୍ଡର ବିଶେଷଜ୍ଞ ଶେଷଗିରି କେ ଏମ୍ ରାଓ। ଶିକ୍ଷକଙ୍କୁ ପେସାଦାର କରିବା ଓ ପେଶାଗତ ତାଲିମ ଦେବା ଏକ ନିୟମିତ ପ୍ରକ୍ରିୟା ହେବା ବୋଲି ସେ କହିଛନ୍ତି। ନମ୍ବର 6, କାର୍ତ୍ତିକରେ ପରିବା ବଜାରରେ ନିଆଁ, ଆକାଶ ଛୁଆଁ ଦର। ଧର୍ମ ମାସ କାର୍ତ୍ତିକରେ ଅଧା ଦିନ ବିତିଗଲାଣି, ହେଲେ ଏବେ ବି ବଜାରରେ ଚଢ଼ା ଦରରେ ମିଳୁଛି ପନିପରିବା। ପ୍ରାୟ ଅଧିକାଂଶ ପରିବାରେ ତ ହାତ ମାରିବାକୁ ଡରୁଛନ୍ତି ଗ୍ରାହକ। ବଜାରରେ ଏବେ ପ୍ରାୟ ସବୁ ପରିବାର ଦର 60 ଉପରେ ରହିଛି, ଯାହାଦ୍ୱାରା ରୋଷେଇ ଘରେ ସବୁଜ ପନିପରିବା ପାଇବା ଏବେ ସ୍ୱପ୍ନ ପାଲଟିଛି। ପରିବା ଦର ବୃଦ୍ଧି ହବିଷିଆଳିଙ୍କର ହବିଷ ଡାଲମା ଉପରେ ମାଡ଼ ସଦୃଶ ହୋଇଛି। କାର୍ତ୍ତିକ ମାସରେ ଅନେକ ଲୋକ ଆମିଷ ଖାଉନଥିବାରୁ ସବୁଜ ପନିପରିବା ଉପରେ ନିର୍ଭର କରିଥାନ୍ତି। ହେଲେ ଏଭଳି ଦର ବୃଦ୍ଧି ସାଧାରଣ ଲୋକଙ୍କର ପକେଟ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଯଦି ରାଜଧାନୀର ପରିବା ବଜାରରେ ଦେଖାଯାଏ, ତେବେ ଅଧିକାଂଶ ପନିପରିବାର ମୂଲ୍ୟ କିଲୋଗ୍ରାମ ପିଛା 60 ଟଙ୍କା ପାର ହୋଇଛି। ଆଜି ଖୁଚୁରା ବଜାରରେ ଆଳୁ କିଲୋଗ୍ରାମ ପିଛା 30 ଥିବାବେଳେ 60 ଟଙ୍କା ରହିଛି ପିଆଜର ଦର। ସେପରି ସାରୁ ଓ ବନ୍ଧାକୋବି କିଲୋଗ୍ରାମ ପିଛା 60 ଟଙ୍କାରେ ବିକ୍ରି ହେବାର ଦେଖିବାକୁ ମିଳୁଛି। ଟମାଟୋ ଦର 60ରୁ 80 ଟଙ୍କାରେ ବିକ୍ରି ହେଉଛି। ପୋଟଳ 80 ଟଙ୍କା, କାକଡ଼ କିଲୋଗ୍ରାମ ପିଛା 60ରୁ 80 ଟଙ୍କା। ସେମିତି ଜହ୍ନି 40ରୁ 60 ଟଙ୍କା, ଭେଣ୍ଡି 60ରୁ 80 ଟଙ୍କାରେ ବିକ୍ରି ହେଉଛି। ବାଇଗଣ ଓ କାକୁଡ଼ି କିଲୋଗ୍ରାମ ପିଛା 60 ଟଙ୍କା, କଖାରୁ ମଧ୍ୟ କିଲୋଗ୍ରାମ ପିଛା 40 ଟଙ୍କାରେ ବିକ୍ରି ହେଉଛି। ଫଳରେ 1 କେଜି ବଦଳରେ ଅଧା କେଜି ପରିବା କିଣିବାକୁ ବାଧ୍ୟ ହେଉଛନ୍ତି ଲୋକେ। ତେବେ କାର୍ତ୍ତିକ ମାସ ମଝାମଝିରେ ଯଦି ରାଜ୍ୟରେ ଏଭଳି ପରିସ୍ଥିତି ଦେଖାଦେଇଛି, ତେବେ ପଞ୍ଚୁକରେ କ'ଣ ଅବସ୍ଥା ହେବ, ତାହାକୁ ନେଇକି ଏବେଠାରୁ ଗ୍ରାହକ ଚିନ୍ତାରେ। ନମ୍ବର 7, ମେଘନାଥ ପାଚେରୀରେ ଫାଟ। କ'ଣ ଶ୍ରୀମନ୍ଦିର ଉପରକୁ ଆସୁଛି କି ବଡ଼ ବିପଦ? 50ରୁ 60 ଫୁଟ ଏସାରରେ ପ୍ରାୟ ଏକାଧିକ ସ୍ଥାନରେ ଫାଟ ଦେଖାଯାଇଛି। ତେବେ ଏହି ଫଟା ସ୍ଥାନରୁ ଅନର୍ଗଳ ପାଣି ଗଳୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏହା ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣର ଗୁରୁତ୍ୱରେ ଅବହେଳା ଭଳି ମନେ ହେଉଛି। ଏହାକୁ ନେଇକି ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଥିବା ବେଳେ ମେଘନାଥ ପାଚେରୀ ଭୁଶୁଡ଼ିଲା ଭଳି ଆଶଙ୍କା ସୃଷ୍ଟି କରୁଛି। ଯଦି ଦେଖିବା, ଶ୍ରୀମନ୍ଦିର ଏବଂ ଏହାର ଭିତର ଏବଂ ବାହାର ବେଢ଼ାକୁ ସୁରକ୍ଷା ଦେଇ ଆସୁଛି ମେଘନାଥ ପାଚେରୀ। ତେବେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ନେଇଥିବା ବେଳେ ଏହି ଦିଗରେ ଗୁରୁତ୍ୱ ଦେଇନଥିବା କାରଣରୁ ସଂସ୍ଥାର ଗୁରୁତର ଅବହେଳା ବୋଲି କୁହାଯାଇପାରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଫଳକ ପଛ ପାର୍ଶ୍ୱରେ ଏହି ଫାଟ ରହିଥିବା ବେଳେ ଏଏସ୍ଆଇକୁ ନଜରକୁ କିଭଳି ଆସିପାରିଲା ନାହିଁ, ସେ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ମନ୍ଦିର ଏବେଠୁ ମରାମତି ନ କରିଲେ ଆଗାମୀ ଦିନରେ ଶ୍ରୀମନ୍ଦିର ଉପରେ ମଧ୍ୟ ବିପଦ ଆସିପାରେ ବୋଲି କୁହାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଉଚ୍ଛେଦ ବେଳେ ସିଂହଦ୍ୱାର ସମ୍ମୁଖ ମେଘନାଥ ପାଚେରୀରେ ମାଡ଼ ହୋଇଥିଲା। ଏକାଧିକ ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସେହି ଆକାରରେ ବୃଦ୍ଧି ଘଟୁଛି, ଯାହାକି ଶ୍ରୀମନ୍ଦିର ପାଇଁ ବିପଦର କାରଣ ସୃଷ୍ଟି କରିପାରେ। ନମ୍ବର 8, ବୈଠକରେ ସିଙ୍ଗମ ଫିଲ୍ମ ଡାଇଲଗ ଶୁଣାଇଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସିଙ୍ଗମ ଫିଲ୍ମ ଡାଇଲଗ ଶୁଣାଇ ଯୋଗାଣ ମନ୍ତ୍ରୀ କହିଛନ୍ତି, ଉପଦେଶ ମଧ୍ୟ ଦେଇଛନ୍ତି। ଯୋଗାଣ ସହାୟକ ବୈଠକରେ ସହାୟକମାନଙ୍କୁ ସିଙ୍ଗମ ଫିଲ୍ମ ଡାଇଲଗ ଶୁଣାଇ ଯୋଗାଣ ମନ୍ତ୍ରୀ କହିଛନ୍ତି, "अगर पुलिस चाहेगा तो मंदिर के सामने से एक भी चप्पल चोरी नहीं हो सकता। इसीलिए अगर आप चाहेंगे तो मंडी में भ्रष्टाचार नहीं होगा।" ମନ୍ତ୍ରୀ କହିଛନ୍ତି, ଅନ୍ୟାୟ କରୁଥିବା ଓ ପ୍ରଶ୍ରୟ ଦେଉଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ବିଜେଡି ସରକାର ସମୟରେ ପୁଳା ପୁଳା ଦୁର୍ନୀତି ହେଉଥିଲା। ମୁଁ ଶପଥ ନେଇଛି, ଏହି ବିଭାଗକୁ ସ୍ୱଚ୍ଛ କରିବି। ଧାନ କିଣାବେଳେ ସ୍ୱଚ୍ଛତା ରଖିବାକୁ ସହାୟକମାନଙ୍କୁ ପରାମର୍ଶ ଦେଇଛନ୍ତି।
ତାଛଡ଼ା ଅନ୍ୟପଟେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ହୋଇଥିବା ପ୍ରସଙ୍ଗ ଉପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପର୍ଯ୍ୟାପ୍ତ ଚାଉଳ ମହଜୁଦ ଥାଇ ବି ସେମାନଙ୍କର ମୃତ୍ୟୁ ହୋଇଛି। ଆମ୍ବ ଟାକୁଆ ତାଙ୍କ ପାରମ୍ପରିକ ଖାଦ୍ୟ, ସେ ସବୁବେଳେ ଖାଆନ୍ତି। ଚାଉଳ ଅଭାବରୁ ନୁହେଁ, ବାସି ଖାଦ୍ୟ ଖାଇ ସେମାନଙ୍କର ମୃତ୍ୟୁ ହୋଇଛି। ନମ୍ବର 9, ଏନ୍ଏମ୍, ଫାର୍ମାସିଷ୍ଟ ଓ ଷ୍ଟାଫ ନର୍ସ ପଦ ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ପୁଣି ଆସିଛି ନିଯୁକ୍ତି ସୁଯୋଗ। ANM, junior laboratory technician, pharmacist, staff nurse ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 30ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 29ରେ ତାହା ସମାପ୍ତ ହେବ। ଡିସେମ୍ବର 2 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନ ଓ ଡିସେମ୍ବର 4 ତାରିଖ ସୁଦ୍ଧା ଅନଲାଇନ୍ ସବମିଶନ ଓ ଡିସେମ୍ବର 4 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମର ସଂଶୋଧନ କରିପାରିବେ। ଅଣସଂରକ୍ଷିତ, ଶିକ୍ଷା, ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀର, ତାଛଡ଼ା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀମାନେ ଏହି ସମସ୍ତ ପଦରେ ଆବେଦନ କରିପାରିବେ। ଏଏନ୍ଏମ୍ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ପାସ୍ କରିବା ସହ ଓଡ଼ିଶା State Nursing and Midwife Board ଦ୍ୱାରା ପରିଚାଳିତ ହେଲ୍ଥ ୱାର୍କର ମହିଳା ଟ୍ରେନିଂ କୋର୍ସ କରିଥିବେ। ଜୁନିୟର ଲ୍ୟାବ୍ ଟେକ୍ନିସିଆନ୍ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ସାଇନ୍ସ ସହିତ ମେଡିକାଲ ଲାବୋରେଟୋରୀରେ ଟେକ୍ନୋଲୋଜିରେ ଡିପ୍ଲୋମା କରିଥିବେ। ସେମିତି ଫାର୍ମାସିଷ୍ଟ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ସାଇନ୍ସ ସହ ଏଆଇସିଟିର ସ୍ୱୀକୃତି ପ୍ରାପ୍ତ ସଂସ୍ଥା ଦ୍ୱାରା ଫାର୍ମାସିରେ ଡିପ୍ଲୋମା କରିଥିବେ। ସେପରି ଷ୍ଟାଫ୍ ନର୍ସ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ସାଇନ୍ସ ସହ ଆଇଏନ୍ସି ଅନୁମୋଦିତ ସଂସ୍ଥା ଦ୍ୱାରା ଜିଏନ୍ଏମ୍ କରିଥିବେ। ଆଉ ତା ଛଡ଼ା ଓଏସ୍ଏସ୍ସି ଅଫିସିଆଲ ୱେବସାଇଟକୁ ଯାଇକି ପ୍ରାର୍ଥୀମାନେ ସବିଶେଷ ତଥ୍ୟ ପାଇପାରିବେ। ନମ୍ବର 10, ରାସନ କାର୍ଡ ଥିଲେ ଫ୍ରି ରାସନ ସହିତ 10 ଲକ୍ଷ ଟଙ୍କା ଲୋନ୍। ରାସନ କାର୍ଡଧାରୀ ପ୍ରାୟ ଜାଣିନଥିବେ, ମାଗଣା ରାସନ ସହ ସେମାନଙ୍କୁ ମିଳିବ 10 ଲକ୍ଷର ଲୋନ୍। ଅଳ୍ପ ସୁଧରେ କେମିତି ଆବେଦନ କରିବେ ଜାଣନ୍ତୁ। ଦେଶର କୋଟି କୋଟି ଲୋକଙ୍କର ରାସନ କାର୍ଡ ରହିଛି। ମୋଦି ସରକାର ମଧ୍ୟ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ପ୍ରାୟ 80 କୋଟି ଲୋକଙ୍କୁ ମାଗଣା ରାସନ ପ୍ରଦାନ କରୁଛନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କର କାର୍ଡରେ ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ବାସ୍ତବରେ ସରକାର କେବଳ ରାସନ କାର୍ଡରେ ଶସ୍ୟ ଯୋଗାଉନାହାନ୍ତି, ବରଂ ଶସ୍ତା ଦରରେ ଋଣ ମଧ୍ୟ ପ୍ରଦାନ କରନ୍ତି। ଋଣ ରାଶି 2 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହା ଉପରେ ସୁଧ ହାର ମଧ୍ୟ ସାଧାରଣ ଋଣ ତୁଳନାରେ କମ୍ ବହୁତ ହୋଇଥାଏ। ବାସ୍ତବରେ ହରିୟାଣା ସରକାର ନିଜ ରାଜ୍ୟରେ ଏଭଳି ଯୋଜନା ଚଳାଉଛନ୍ତି। ଏହି ଯୋଜନାରେ ଲାଭ କେବଳ ଦାରିଦ୍ର୍ୟ ସୀମାରେଖା ରାସନ କାର୍ଡ ବା ବିପିଏଲ୍ କାର୍ଡରେ ଦିଆଯାଉଛି। ବିପିଏଲ୍ କାର୍ଡଧାରୀଙ୍କ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏଭଳି ଯୋଜନା କରୁଛନ୍ତି। ଏହି ଋଣ ଜାତୀୟ ଅନୁସୂଚିତ ମୂଲ୍ୟ ଅର୍ଥ ଏବଂ ବିକାଶ ନିଗମ ମାଧ୍ୟମରେ ଦିଆଯାଏ, ଯାହା କେବଳ ବ୍ୟବସାୟ ପାଇଁ ଉପଲବ୍ଧ। ଆପଣ କିପରି ବିପିଏଲ୍ ରାସନ କାର୍ଡ ଉପରେ ଋଣ ନେଇପାରିବେ? ବିଶେଷ କରି ଅନୁସୂଚିତ ଜାତି ବିପିଏଲ୍ କାର୍ଡଧାରୀଙ୍କ ପାଇଁ ହରିୟାଣା ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମନ ସ୍ୱୟଂ ନିଯୁକ୍ତି ଯୋଜନା ଅଧୀନରେ ଅନୁସୂଚିତ ଜାତି ଅର୍ଥ ଏବଂ ବିକାଶ ନିଗମ ଦ୍ୱାରା ପରିଚାଳିତ ହେଉଛି। ନମ୍ବର 11, କମ୍ପିବ ବାରବାଟୀ, ଟିକେଟ ହେବ 800 ଟଙ୍କା। ସେମିତି ବଡ଼ ଖବର ଆସିଛି, ଓଡ଼ିଶାର ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ବାରବାଟୀରେ ହେବାକୁ ଯାଉଛି ଦିନିକିଆ ମ୍ୟାଚ୍। ଏଥିପାଇଁ ଟିକେଟ ମୂଲ୍ୟ ନିର୍ଦ୍ଧାରଣ ହୋଇଛି। ଓସିଏ ପକ୍ଷରୁ ଆଜି ଟିକେଟ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ବାରବାଟୀକୁ ଫେରିଛି ମ୍ୟାଚ୍। କଟକର ଐତିହାସିକ ବାରବାଟୀ କ୍ରିକେଟ ଷ୍ଟାଡିୟମକୁ ଫେରିଲା ଆନ୍ତର୍ଜାତୀୟ ମ୍ୟାଚ୍। ଏନେଇ ତାରିଖ ମଧ୍ୟ ପୂର୍ବରୁ ଘୋଷଣା କରାଯାଇ ସାରିଛି। ପୁଣି କମ୍ପିବ ବାରବାଟୀ ଷ୍ଟାଡିୟମ। ଦର୍ଶକଙ୍କ କରତାଳି ଏବଂ ସ୍ଲୋଗାନରେ ପ୍ରକମ୍ପିତ ହେବ ପୁରା କଟକ। ଦୀର୍ଘ ଦିନ ପରେ ବାରବାଟୀ କ୍ରିକେଟ ଷ୍ଟାଡିୟମକୁ ଫେରିଛନ୍ତି ଆନ୍ତର୍ଜାତୀୟ ମୁକାବିଲା, ଯାହାକୁ ନେଇକି ପୁଣି ଉତ୍ସାହିତ ହୋଇପଡ଼ିଛନ୍ତି କ୍ରିକେଟ ପ୍ରେମୀ। ନମ୍ବର 12, ସ୍ଥିତି ଅସମ୍ଭାଳ, ନିଶ୍ୱାସରେ ବିଷ। ଦିଲ୍ଲୀରେ ନିଶ୍ୱାସରେ ବିଷ। ଘରୁ ବାହାରିଲେ ନାକ ଓ ଗଳା ପୋଡ଼ିବା ସହିତ ନିଶ୍ୱାସ ନେବାରେ ହେଉଛି ସମସ୍ୟା। ଆଜି ବି ଦିଲ୍ଲୀ ବାୟୁର ମାନ ଅଧିକ ଖରାପ ରହିଛି। ସକାଳୁ ଆନନ୍ଦ ବିହାର ଅଞ୍ଚଳରେ ଥିବା ଏୟାର କ୍ୱାଲିଟି ଇଣ୍ଡେକ୍ସ ବୋର୍ଡରେ ବାୟୁର ମାନ 532 ରହିଛି, ଯାହା ଅତି ଶୋଚନୀୟ। କେବଳ ସେତିକି ନୁହେଁ, ଉତ୍ତର ଭାୟାର ଚାରୋଟି ପ୍ରମୁଖ ସହରରେ ବାୟୁର ମାନ ଆଜି ସକାଳୁ 400 ଉପରେ ରହିଛି। ଦୀପାବଳି ବାଣ ଫୁଟା ପରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଆହୁରି ଖରାପ ହୋଇଯାଇଛି। ଏହା ସହିତ ପଡ଼ୋଶୀ ହରିୟାଣା, ପଞ୍ଜାବ ସୀମାରେ ଚାଷୀମାନେ ନଡ଼ା ଜାଳିବା ଦ୍ୱାରା ଏହାର ପ୍ରଭାବ ଦିଲ୍ଲୀ ବାୟୁରେ ପଡ଼ିଛି। କହିବାକୁ ଗଲେ ଲୋକଙ୍କ ନିଶ୍ୱାସ ନେବାରେ ମଧ୍ୟ ମୁସ୍କିଲ ରହିଛି। ସେହିପରି ଆଖି ଜଳିବା ସହିତ ଗଳା ଯନ୍ତ୍ରଣା ଅନୁଭବ କରୁଛନ୍ତି ଲୋକେ।